ହ୍ୟାଲୋ ଫ୍ରେଣ୍ଡସ୍, ପକେଟ୍ ଷ୍ଟଡି ଏଜୁକେସନ୍ ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ ଓଡ଼ିଶା ଜିକେ ଏବଂ ଇଣ୍ଡିଆ ଜିକେ, ଆପଣଙ୍କର ପିଓ ମାନେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପରୀକ୍ଷା ପାଇଁ ମୋଷ୍ଟଲି ସିଲେକ୍ଟିଭ୍ କୋଶ୍ଚିନ୍ ଏବଂ ପସିବୁଲ୍ କୋଶ୍ଚିନ୍ ନେଇକି ଆସିଛି, ଯାହାକି ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ ରହୁଛି। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନକୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ଟି ଆପଣଙ୍କର ପଚାରିଛି, The severe famine of 1866 in Odisha, British authority built what? ଦେଖନ୍ତୁ, ଯେତେବେଳେ ଆମର ନଅଙ୍କ ଦୁର୍ଭିକ୍ଷ ହୋଇଥିଲା 1866 ମସିହାରେ ଓଡ଼ିଶାରେ, ସେଇ ଟାଇମ୍ରେ ବ୍ରିଟିଶ ଅଥରିଟି ମାନେ ବନେଇଥିଲେ ଦ ପୁରୀ କେନାଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, ଆଡାମ୍ସ ବ୍ରିଜ୍ ଫେମସ୍, ଯାହାକି 28 kilometre long, connect which two country? ଦେଖନ୍ତୁ, ଆଡାମ୍ସ ବ୍ରିଜ୍ ଯେଉଁଟା ଆମର ରାମ ସେତୁ କୁହାଯାଏ, ତ ସେଇଟା ଆମର କନେକ୍ଟ କରେ ଇଣ୍ଡିଆକୁ ଶ୍ରୀଲଙ୍କା ସହିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Sun Temple Konark built by whom? ଦେଖନ୍ତୁ, ସନ୍ ଟେମ୍ପୁଲ କୋଣାର୍କକୁ ଆମର ବିଲ୍ଡ କରିଥିଲେ ନରସିଂହା ୱାନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which conservation is an ex situ mode of conservation? ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଉଛି ଜୁଲୋଜିକାଲ ପାର୍କସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Recently India's second national model Vedic school inaugurated recently where? ଦେଖନ୍ତୁ, ଆପଣଙ୍କର ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଦେଖନ୍ତୁ, ଡବଲ ହେଇଯାଇଛି। ତ ଇଣ୍ଡିଆର second national model Vedic school recently inaugurate କରାଯାଇଛି ଆମ ଓଡ଼ିଶାର ପୁରୀଠାରେ। ତ ଏଇଟା ଆପଣଙ୍କର ଓଡ଼ିଶା ରିଲେଟେଡ୍ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, What is the theme of World Women's Day? ଦେଖନ୍ତୁ, ୱାର୍ଲଡ ଓମେନ୍ସ ଡେ ଆମର କେବେ ସେଲିବ୍ରେଟ୍ କରାଯାଏ? ତ ସମସ୍ତେ ଭଲ ଭାବରେ ଜାଣିଛନ୍ତି, ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଆମର ସେଲିବ୍ରେଟ୍ କରାଯାଏ 8th ମାର୍ଚ୍ଚରେ। ତ ରିସେଣ୍ଟର ଯେଉଁ 8th ମାର୍ଚ୍ଚରେ ଆମର ୱାର୍ଲଡ ଓମେନ୍ସ ଡେ ସେଲିବ୍ରେଟ୍ କରାଯାଇଛି, ତାର ଥିମ୍ଟି ରହିଥିଲା 2023ର Accelerating Equality Empowerment. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Recently data release according to QS Asia University Ranking 2023, which is the best education in Southern Asia? ତ ଦେଖନ୍ତୁ, ରାଙ୍କିଙ୍ଗ ଅନୁସାରେ ଆମ ଇଣ୍ଡିଆର ରହିଛି IIT Bombay. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Who won the men single Paris Masters 2022 title? ଦେଖନ୍ତୁ, recently men single Paris Masters 2022 ଟାଇଟଲକୁ ହାସଲ କରିଛନ୍ତି ହୋଲଗର ରୁନେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, According to whom India will became the third largest economy by 2027? ଦେଖନ୍ତୁ, ତୃତୀୟ ଲାର୍ଜେଷ୍ଟ ଇକୋନୋମି ହେବ ଆମ ଇଣ୍ଡିଆ ଆକର୍ଡିଂ ଟୁ 2027 ସୁଦ୍ଧା ମୋର୍ଗାନ ଷ୍ଟାନଲେଙ୍କ ଅନୁସାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, What is the main objective of the Jalsathi program launched in Odisha? ଦେଖନ୍ତୁ, ମେନ୍ ଅବଜେକ୍ଟିଭ ଆମର ରହିଛି ଜଲସାଥୀ ପ୍ରୋଗ୍ରାମ ଯାହାକି ଆମ ଓଡ଼ିଶାରେ ଲଞ୍ଚ କରାଯାଇଛି, to supply safe drinking water. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, Recently gold reserve deposit found in three districts of Odisha. ଦେଖନ୍ତୁ, ଏଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସିଲେକ୍ଟିଭ ରହିଛି। ତ ଦେଖନ୍ତୁ, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଯେଉଁ ରିସେଣ୍ଟଲି ମାନେ ରିସର୍ଚ୍ଚ କରିଥିଲେ, ତ ଗୋଲ୍ଡ ଡିପୋଜିଟ୍ ମୋଷ୍ଟଲି ମିଳିଛି ତିନିଟା ଡିଷ୍ଟ୍ରିକ୍ଟ ଆମ ଓଡ଼ିଶାରେ। ସେଗୁଡ଼ିକ ହେଉଛି ଦେଓଗଡ଼, କେଉଁଝର, ମୟୂରଭଞ୍ଜ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Exercise Al Mohed Al Hindi 23 held between India and which country? ଦେଖନ୍ତୁ, ଏକ୍ସରସାଇଜ ଅଲ୍ ମୋହେଦ ଅଲ୍ ହିନ୍ଦୀ 2023 ବିଟୱିନ୍ ହୋଇଛି ଇଣ୍ଡିଆ ଆଉ ସାଉଦି ଆରବିଆ ମଧ୍ୟରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Satkosia Gorge establish as a wildlife sanctuary in which year? ଦେଖନ୍ତୁ, ସାତକୋଶିଆ ଗର୍ଜ ଆମର ଏଷ୍ଟାବ୍ଲିଶ ହୋଇଥିଲା as a wildlife sanctuary in the year 1976, ମାନେ 1976 ମସିହାରେ। ଦେଖନ୍ତୁ, ଏଇଟା ହେଉଛି ଆମର ଓଡ଼ିଶାର ତୃତୀୟ ରାମସାର ସାଇଟ୍। ମୋଷ୍ଟଲି ଆପଣ ମନେ ରଖନ୍ତୁ। ରିସେଣ୍ଟଲି ଆପଣଙ୍କର ରାମସାର ସାଇଟ୍ରୁ ମୋଷ୍ଟଲି କ୍ୱେଶ୍ଚିନ୍ ପଚାରୁଥିଲା। ତ ରାମସାର ସାଇଟ୍ରେ ଦେଖନ୍ତୁ, ରିସେଣ୍ଟଲି ଟାମ୍ପେରା ଲେକ୍, ଟାମ୍ପେରା ଲେକ୍ କୋଉଟା ହିଁ ଅଛି? ଟାମ୍ପେରା ଲେକ୍ ଆମର ଗଞ୍ଜାମରେ ରହିଛି। ତ ଟାମ୍ପେରା ଲେକ୍କୁ ମଧ୍ୟ ଆମର ରାମସାର ସାଇଟ୍ରେ ଇନକ୍ଲୁଡ୍ କରାଯାଇଛି, ଯାହାକି ଗଞ୍ଜାମ ଡିଷ୍ଟ୍ରିକ୍ଟ ରହିଛି। ଏହା ସହିତ ଅଂଶୁପା ଲେକ୍, ଅଂଶୁପା ଲେକ୍ ଯାହାକି ଆମର କଟକରେ ରହିଛି, ତାକୁ ମଧ୍ୟ ରାମସାର ସାଇଟ୍ର ଷ୍ଟାଟସ୍ ମିଳିଛି। ତ ଏହା ସହିତ ଅନ୍ୟାନ୍ୟ ଯେଉଁ ରାମସାର ସାଇଟ୍ ରହିଛି ଆମ ଓଡ଼ିଶାରେ, ଆପଣ କମେଣ୍ଟରେ ମେନସନ୍ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ।
ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, which state's governor retained the prohibition of online gambling bill passed by the state cabinet? ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଉଛି ତାମିଲନାଡୁ। ତ ତାମିଲନାଡୁର ବର୍ତ୍ତମାନ ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଏସ୍ କେ ଷ୍ଟାଲିନ। ତ ଆପଣମାନେ ଏଇଟା ମୋଷ୍ଟଲି ଜାଣିଥିବେ। ଗଭର୍ଣ୍ଣର କିଏ ଅଛନ୍ତି? ଗଭର୍ଣ୍ଣର କିଏ ଅଛନ୍ତି ତାମିଲନାଡୁର ବର୍ତ୍ତମାନ? କମେଣ୍ଟରେ ଆପଣ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, What is the theme of National Safety Day 2023? ଦେଖନ୍ତୁ, ଆମର ନ୍ୟାସନାଲ ସେଫ୍ଟି ଡେ 2023ର ଥିମ୍ଟି ଥିଲା "Our Aim, Zero Harm." Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, Which city is the host of International Bio Resource Conclave and Ethnopharmacology Congress 2023? ଦେଖନ୍ତୁ, ଏଇଟା ଆପଣଙ୍କର ସିଲେକ୍ଟିଭ କ୍ୱେଶ୍ଚିନ୍ ରହିଛି, ମାର୍କ ନିହାତି କରନ୍ତୁ। ତ ଏଇଟା ଆପଣଙ୍କର ହୋଇଛି ଇମ୍ଫାଲ ଠାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Who is the current chairman of Finance Commission? ଦେଖନ୍ତୁ, ବର୍ତ୍ତମାନ କରେଣ୍ଟରେ ଫାଇନାନ୍ସ କମିଶନ ଚେୟାରମ୍ୟାନ୍ ଅଛନ୍ତି ଏନ୍ କେ ସିଂ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who is the ex officio chairman of Rajya Sabha? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟି ମୋଷ୍ଟଲି OSSSC ଏବଂ ଓଏସ୍ଏସ୍ରେ ମୋଷ୍ଟଲି ପଚାରେ, ତ ଏଇଟା ନିହାତି ମନେ ରଖନ୍ତୁ। ଆମର ସବୁବେଳେ ଏକ୍ସ ଅଫିସିଓ ଚେୟାରମ୍ୟାନ୍ ରହନ୍ତି ରାଜ୍ୟସଭାର, ସେ ହେଉଛନ୍ତି ଭାଇସ୍ ପ୍ରେସିଡେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, The term corrupt practice is defined in which act in India? ଦେଖନ୍ତୁ, ଆମର ଯେଉଁ ଟର୍ମ ରହିଛି କରପ୍ଟ ପ୍ରାକ୍ଟିସ୍, ଡିଫାଇନ୍ କରାଯାଇଛି ଆମର ଇଣ୍ଡିଆନ୍ ଆକ୍ଟ, ଯାହାକି ରିପ୍ରେଜେଣ୍ଟେଟିଭ୍ ଅଫ୍ ପିପୁଲ୍ସ ଆକ୍ଟରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Which country host the Munich Security Conference? ଦେଖନ୍ତୁ, ମୁନିଚ୍ ସିକ୍ୟୁରିଟି କନଫରେନ୍ସକୁ ଆମର ହୋଷ୍ଟ କରିଛି ଜର୍ମାନୀ। ତ ଜର୍ମାନୀର କ୍ୟାପିଟାଲ କ'ଣ? ଜର୍ମାନୀର କ୍ୟାପିଟାଲ କ'ଣ, କରେନ୍ସି କ'ଣ, କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, India recently adopted the Digital Work Plan 2023 along with which bloc? ଦେଖନ୍ତୁ, ରିସେଣ୍ଟଲି ଆମର ଇଣ୍ଡିଆ ରିସେଣ୍ଟଲି ଆଡପ୍ଟ କରିଛି Digital Work Plan 2023 along with the ASEAN. ତ ଏସିଆନ୍ର ଫୁଲ୍ ଫର୍ମ କ'ଣ, କମେଣ୍ଟରେ ମେନସନ୍ କରିବେ। ଅଲରେଡ଼ି ଫୁଲ୍ ଫର୍ମରେ ଡିସ୍କସନ୍ ମଧ୍ୟ କରିଥିଲି। ଏସିଆନ୍ର ହେଡ଼କ୍ୱାର୍ଟର କେଉଁଠି ରହିଛି ମଧ୍ୟ ଆପଣ କମେଣ୍ଟରେ ମେନସନ୍ କରିବେ। ଆପଣଙ୍କ ପାଇଁ ଟାସ୍କ ଗୁଡ଼ିକ ଦେଉଛି, ନିହାତି କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Recently who has been appointed as the first female prime minister of Equatorial Guinea? ଦେଖନ୍ତୁ, ଇକ୍ୱେଟୋରିଆଲ ଗିନିର ଫାଷ୍ଟ ଫିମେଲ ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି ମାନୁଏଲା ରୋକା ବୋଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, Which armed force started the OOPS Alert? ଦେଖନ୍ତୁ, ଉପ୍ସ ଆଲର୍ଟ ଏକ୍ସରସାଇଜ ଆମର ଏନହାନ୍ସ ସିକ୍ୟୁରିଟି କରିବା ପାଇଁ ଯେଉଁ ସିକ୍ୟୁରିଟି ଫୋର୍ସ ଆମର ଷ୍ଟାର୍ଟ କରିଛି, ସେ ହେଉଛି ବର୍ଡର ସିକ୍ୟୁରିଟି ଫୋର୍ସ। ତ ଆପଣଙ୍କ ପାଇଁ ଟାସ୍କ ରହିଲା, ବର୍ଡର ସିକ୍ୟୁରିଟି ଫୋର୍ସର ବର୍ତ୍ତମାନ ଡିଜି ମାନେ ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି, କମେଣ୍ଟରେ ମେନସନ୍ କରିବେ। ଏଇଟା ମଧ୍ୟ ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ନିହାତି କମେଣ୍ଟରେ ଆନ୍ସର ପ୍ରୋଭାଇଡ଼ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, Exercise Cyclone 1 between India and which country? ଦେଖନ୍ତୁ, ଏକ୍ସରସାଇଜ ସାଇକ୍ଲୋନ୍ 1 ରିସେଣ୍ଟଲି ହୋଇଛି ବିଟୱିନ୍ ଇଣ୍ଡିଆ ଆଣ୍ଡ ଇଜିପ୍ଟ। ତ ସଠିକ ଉତ୍ତରଟି ହେଉଛି ଇଜିପ୍ଟ। ତ ଇଜିପ୍ଟର କରେନ୍ସି କ'ଣ? ଇଜିପ୍ଟର କରେନ୍ସି କ'ଣ, ଆପଣ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, Who release the annual status of educational report? ଦେଖନ୍ତୁ, ଆମର ଏଜୁକେସନାଲ ରିପୋର୍ଟ ଯେଉଁ annual status educational report publish କରେ, ରିଲିଜ୍ କରେ, ସେ ହେଉଛି ଏନଜିଓ ଗୋଟେ ରହିଛି, ପ୍ରଥମ ଏନଜିଓ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, India's first online gaming centre of excellence is to be set up in which state? ଦେଖନ୍ତୁ, ଇଣ୍ଡିଆର ପ୍ରଥମ online gaming centre of excellence is to be set up in the Meghalaya. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, What is the name of world's longest river cruise which was flagged off by PM Narendra Modi? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟି ସିଲେକ୍ଟିଭ ରହିଛି, ଆପଣ ପରୀକ୍ଷାରେ ଆସିଲା ଭଳି କ୍ୱେଶ୍ଚିନ୍। ତ ଆମର ଯେଉଁ ୱାର୍ଲଡର ଲଙ୍ଗେଷ୍ଟ ରିଭର କ୍ରୁଜ୍ ଯାହାକି ଫ୍ଲାଗଡ୍ ଅଫ୍ କରାଯାଇଛି ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ଦ୍ୱାରା, ସେଟା ହେଉଛି ଏମ୍ ଭି ଗଙ୍ଗା ବିଲାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, What is the name of the short range ballistic missile which was recently test launch by India? ଦେଖନ୍ତୁ, ରିସେଣ୍ଟଲି ଆମର ଯେଉଁ short range ballistic missile launch କରାଯାଇଛି, ତାର ନାଁ ହେଉଛି ପୃଥିବୀ 2। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Which startup build the Azadi Sat which is made by 750 school girls? ଦେଖନ୍ତୁ, ଷ୍ଟାର୍ଟଅପ୍ କମ୍ପାନୀର ନାଁ ହେଉଛି ସ୍ପେସ୍ କିଡ୍ସ ଇଣ୍ଡିଆ। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣଙ୍କର କ୍ୱେଶ୍ଚିନ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିଲା ଭଳି କ୍ୱେଶ୍ଚିନ୍, OSSC OSSSC question ପାଇଁ ଏଇଟା ସିଲେକ୍ଟିଭ ରହିଛି, ତ ନିହାତି ମନେ ରଖନ୍ତୁ।
କୋଶ୍ଚିନ୍ଟି ରହିଛି, Who is the first woman officer to be operationally deployed at the Kumar post, Siachen? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି କ୍ୟାପ୍ଟେନ୍ ଶିବ ଚୌହାନ। ତ କ୍ୟାପ୍ଟେନ୍ ଶିବା ଚୌହାନ ହେଉଛନ୍ତି ସଠିକ୍ ଉତ୍ତର। ତ ଆପଣଙ୍କର ଏଇ କୋଶ୍ଚିନ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ, ନିହାତି ଆପଣଙ୍କର ପରୀକ୍ଷାରେ ଆସିଲା ଭଳି କୋଶ୍ଚିନ୍ଟି। ତ ଦେଖନ୍ତୁ, ଟୋଟାଲ୍ ଆପଣଙ୍କର 30ଟି କୋଶ୍ଚିନ୍ ମୁଁ କଲେକ୍ଟ କରିଥିଲି, ସିଲେକ୍ଟିଭ୍ କୋଶ୍ଚିନ୍, ଇଣ୍ଡିଆ ଜିକେ ସହିତ ଆପଣଙ୍କର ଓଡ଼ିଶା ଜିକେ, ଯାହାକି ଆପଣଙ୍କ ପରୀକ୍ଷାରେ ଆସିଲା ଭଳି କୋଶ୍ଚିନ୍ ଗୁଡ଼ିକ ମୁଁ କଲେକ୍ଟ କରିଥିଲି, ଡିସ୍କସନ୍ କରିସାରିଛି। ଆପଣଙ୍କୁ PDF Telegram ଗ୍ରୁପ୍ରେ ମିଳିଯିବ। ତ ଆପଣଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ। ଆଉ ଯଦି ଆପଣଙ୍କର କିଛି ସଜେସନ୍ ଦେବାକୁ ଚାହୁଁଛନ୍ତି, ସଜେସନ୍ ମଧ୍ୟ ଆପଣ କମେଣ୍ଟରେ ମେନସନ୍ କରିପାରିବେ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.